ଖୋର୍ଦ୍ଧାରେ ଔଷଧ ବିତରଣ ବେଳେ ଆଶାକର୍ମୀଙ୍କ ମୃତ୍ୟୁ ଅଭିଯୋଗ। ଓବରସିଂ ପଞ୍ଚାୟତ ଡିହଖୋଳା ଗାଁରେ ଔଷଧ ବାଣ୍ଟିଲା ବେଳେ ଟଳି ପଡ଼ିଲେ କୋଭିଡ ଯୋଦ୍ଧା। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଖୋର୍ଦ୍ଧା ରାଜପଥ ନିକଟ ବାର୍ ସାମ୍ନାରେ ହତ୍ୟା ଘଟଣା। ରଣପୁର ଜଙ୍ଗଲରୁ 6 ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ବିଏମ୍ଡବ୍ଲ୍ୟୁ କାର ଜବତ। କାଲି ସନ୍ଧ୍ୟାରେ ବାର୍ କର୍ମଚାରୀଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ଏବର୍ଷ ପାସ୍ ହାର 91.46, 2019 ଅପେକ୍ଷା 0.36% ଅଧିକ। ଭୁବନେଶ୍ୱର ରିଜନରେ ପାସ୍ ହାର 93.20%। ଏଥର ବି ଝିଅ ଆଗରେ। ତେଜିଲା ରାଜସ୍ଥାନ କଂଗ୍ରେସ ବିବାଦ। ସଚିନ ପାଇଲଟଙ୍କ ସହ 18 ଏମ୍ଏଲ୍ଏଙ୍କ ସଭ୍ୟପଦ ରଦ୍ଦ ପାଇଁ ପାର୍ଟିର ପ୍ରାରମ୍ଭିକ ପ୍ରସ୍ତୁତି। ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିବାରୁ ବାଚସ୍ପତିଙ୍କ ନୋଟିସ୍। ସେପଟେ ସଚିନ କହିଲେ, ବିଜେପିକୁ ଯିବାର ନାହିଁ। କରୋନା କମିବାର ସଂକେତ ବି ନାହିଁ। ଦେଶରେ 24 ଘଣ୍ଟାରେ 582 ମୃତ୍ୟୁ, 29,500 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 24,300। ସୁଧୁରିନି ମହାରାଷ୍ଟ୍ର, ଗୁଜରାଟ, ତାମିଲନାଡୁ ସ୍ଥିତି। ରାଜ୍ୟରେ ଆଉ 3 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 77କୁ ବୃଦ୍ଧି। ଆଜି 618 ନୂଆ ପଜିଟିଭ ଚିହ୍ନଟ। ସେପଟେ ବୁର୍ଲା ଭୀମସାରର 7 କରୋନା ଯୋଦ୍ଧା ଆକ୍ରାନ୍ତ ପରେ ହସ୍ପିଟାଲକୁ ସାନିଟାଇଜ। ମିଶନ ଗଞ୍ଜାମ ଜିଲ୍ଲାପାଳ କହିଲେ, 82% ଗାଁ ଗ୍ରୀନ୍ ଜୋନ୍। ସହରାଞ୍ଚଳରେ ଚାଲିଛି ସ୍କ୍ରିନିଂ, ପରେ ଗ୍ରାମାଞ୍ଚଳରେ ଟେଷ୍ଟ। ଅଫିସରଙ୍କୁ ଦିଆଯିବ ସ୍ୱତନ୍ତ୍ର ଟାର୍ଗେଟ। ଏବଂ ବଲିଉଡରେ ଓଡ଼ିଆ ଯୋଡ଼ିଙ୍କ ଡେବ୍ୟୁ। ଅପ୍ସରାଙ୍କ ବିପକ୍ଷରେ ଲିଡ୍ ରୋଲ୍ରେ ଆସୁଛନ୍ତି ନବରଙ୍ଗପୁରର ରକ୍ ୱାଜିର। ରାମଗୋପାଳ ବର୍ମାଙ୍କ ଥ୍ରିଲରରେ ମିଳିଛି ସୁଯୋଗ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।